ଆପଣମାନେ ଭାବୁଥିବେ, କରୋନା ଲଢ଼େଇର ଖବର ପ୍ରସାରଣ ଭିତରେ କାହିଁକି ଆମେ ଆପଣଙ୍କୁ ଏଭଳି ଏକ ପାହାଡ଼ ପର୍ବତର ଚିତ୍ର ଦେଖାଉଛୁ। ଆପଣ ଦେଖୁଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ ଓ ଶିମିଳିପାଳ ଜଙ୍ଗଲର ଚିତ୍ର। ଆଉ କରୋନା ଔଷଧ ପାଇଁ ବିଶେଷଜ୍ଞଙ୍କ ନଜରକୁ ଆସିଛି ଓଡ଼ିଶାର ଏହି ଜଙ୍ଗଲୀ ଇଲାକା। କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଓଡ଼ିଶା କରୋନା ମୁକାବିଲା ପାଇଁ ଏକ ନୂଆ ସମ୍ଭାବନା ସହ ଆଗକୁ ବଢ଼ୁଛି। ଓଡ଼ିଶାରେ କରୋନା ଔଷଧ ତିଆରି କରିବା ନେଇ ଗବେଷଣା ଆରମ୍ଭ କରିଛି ଆଇଏଲ୍ଏସ୍ ବା ଜୀବ ବିଜ୍ଞାନ ପ୍ରତିଷ୍ଠାନ ଭୁବନେଶ୍ୱର। ଏଥିପାଇଁ ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତ ଓ ଶିମିଳିପାଳ ଜଙ୍ଗଲ ଉପରେ ରହିଛି ବିଶେଷଜ୍ଞଙ୍କ ନଜର। ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ବହୁ ଔଷଧୀୟ ବୃକ୍ଷ ରହିଛି। ଏସବୁରୁ ଥଣ୍ଡା, କାଶ, ସର୍ଦ୍ଦି ପାଇଁ ଅନେକ ଔଷଧ ବି ତିଆରି ହୋଇଛି। ଏଣୁ ବର୍ତ୍ତମାନ ଏସବୁ ଔଷଧୀୟ ବୃକ୍ଷ ସହ ଆଇଏଲ୍ଏସ୍ ଭୁବନେଶ୍ୱରରେ ଥିବା କିଛି ରାସାୟନିକ କମ୍ପାଉଣ୍ଡକୁ ନେଇ କରୋନା ଔଷଧ ତିଆରି ପାଇଁ ଗବେଷଣା ଆରମ୍ଭ କରିଥିବା ସୂଚନା ମିଳିଛି। ସେପଟେ କରୋନା ଟିକା ନେଇ ବି ଓଡ଼ିଶାରେ ଗବେଷଣାର ସୁଯୋଗ ରହିଛି। ଏଥିପାଇଁ ଆନିମଲ ମଡେଲ ଉପରେ ଭୁବନେଶ୍ୱର ଜୀବବିଜ୍ଞାନ ଅନୁଷ୍ଠାନ କାମ କରୁଥିବା ନେଇ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, କରୋନାର ଗବେଷଣା ଭିତରେ ଜୁନ୍ ଶେଷ ସୁଦ୍ଧା ଭୂତାଣୁର ପୁରା ଗତିବିଧି ଓ ସଂକ୍ରମଣର ଧାରା ଜଣାପଡ଼ିଯିବ ବୋଲି ଆଶା ରଖିଛନ୍ତି ଆଇଏଲ୍ଏସ୍ ଭୁବନେଶ୍ୱରର ମୁଖ୍ୟ ଡକ୍ଟର ଅଜୟ ପରିଡ଼ା। ତେବେ ଏସବୁ ଭିତରେ ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ କ'ଣ ସବୁ ଗବେଷଣା ଚାଲୁଛି, କେମିତି କରୋନା ଭୂତାଣୁର ଗବେଷଣା ଆରମ୍ଭ ହୋଇଛି ଏବଂ ତା ସହିତ କିଭଳି ଢଙ୍ଗରେ ଭୂତାଣୁକୁ ରୋକିବା ପାଇଁ ଔଷଧ ଦିଗରେ ମଧ୍ୟ କାର୍ଯ୍ୟ କରାଯାଉଛି, ସେ ସମ୍ପର୍କିତ ପୁରା ବିସ୍ତୃତ ରିପୋର୍ଟ ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେଉଁଥିରେ ଆମେ ଭୂତାଣୁକୁ କ'ଣ ସବୁ ଦିଗରେ ତର୍ଜମା କରାଯାଉଛି, ବିଶ୍ଳେଷଣ କରାଯାଉଛି ଏବଂ ଔଷଧ ନେଇ କ'ଣ ସବୁ ବିଶ୍ଳେଷଣ ଚାଲିଛି ସେ ଦିଗ ମୁଁ ଆଣିବି। ପ୍ରଥମ ଚିତ୍ର, କରୋନା ଭୂତାଣୁର ରୂପରେଖ ଚିହ୍ନଟ କରାଯାଉଛି। ତାର ଜେନେଟିକ୍ ଷ୍ଟ୍ରକ୍ଚର ନେଇ ପୂର୍ବରୁ ମଧ୍ୟ ଗବେଷଣା ରାଜ୍ୟ ବାହାରେ, ଦେଶ ବାହାରେ ସାମ୍ନାକୁ ଆସିସାରିଛି। ତେବେ କରୋନା କେର କେଉଁ ଭୂତାଣୁ କେତେ ସକ୍ରିୟ, ବିଭିନ୍ନ ପ୍ରକାର ଭୂତାଣୁ, ଗୋଟିଏ ଭୂତାଣୁ ଗୋଟିଏ ମଣିଷ ଶରୀରରୁ ଅନ୍ୟ ମଣିଷ ଶରୀରକୁ ଗଲେ ତାର ଢାଞ୍ଚା ସେ ବଦଳାଇ ଦେଇପାରେ। ଏଭଳି ସ୍ଥିତିରେ କରୋନା ଭୂତାଣୁ କେମିତି ସକ୍ରିୟ ରହୁଛି? ଦ୍ୱିତୀୟ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ କରୋନାର କେଉଁ ଭୂତାଣୁ ଅଧିକ ସକ୍ରିୟ ରହୁଛି, ସବୁଠାରୁ ରିସ୍କ ଫ୍ୟାକ୍ଟର ରଖିଥିବା ଭୂତାଣୁର ଢାଞ୍ଚା କ'ଣ ରହିଛି, ତାହା ବର୍ତ୍ତମାନ ସମୟରେ ଏହି କରୋନା ଭୂତାଣୁର ରୂପରେଖକୁ ଯେତେବେଳେ ଯାଞ୍ଚ କରାଯିବ ସେତେବେଳେ ସାମ୍ନାକୁ ଆସିପାରେ। ଆଉ ଏକ ବଡ଼ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ଭୂତାଣୁ ଯୋଗୁଁ କାହିଁକି ଲକ୍ଷଣ ପ୍ରକାଶ ପାଉଛି ଓ କେତେକାଂଶ କ୍ଷେତ୍ରରେ କାହିଁକି ଲକ୍ଷଣ ପ୍ରକାଶ ପାଉନାହିଁ, ଏହାକୁ ମଧ୍ୟ ତର୍ଜମା କରାଯାଉଛି। ସିମ୍ପଟୋମେଟିକ୍, ଆସିମ୍ପଟୋମେଟିକ୍, ଭିନ୍ନ ଭିନ୍ନ ରୋଗୀ ଗୋଟିଏ ଭୂତାଣୁ ପାଇଁ କେମିତି ସାମ୍ନାକୁ ଆସୁଛନ୍ତି, ଜଣେ ଜଣେ କାହିଁକି ଗୁରୁତର ହେଉଛନ୍ତି, ଜଣଙ୍କ ପାଖରେ କାହିଁକି ଆଦୌ ଲକ୍ଷଣ ପ୍ରକାଶ ପାଉନାହିଁ। 500 ନମୁନା ପରୀକ୍ଷା କରାଯିବ। ଥରେ ଭଲ ଭାବରେ ଚିନ୍ତା କରନ୍ତୁ, 500 ନମୁନା ରାଜ୍ୟ ବାହାରୁ ଅଣାଯାଇ ଏହି କରୋନା ଭୂତାଣୁର 500 ନମୁନାକୁ ବିଧିବଦ୍ଧ ଭାବରେ ଯାଞ୍ଚ କରାଯିବ, ସାମଗ୍ରିକ ଭାବରେ ତର୍ଜମା କରାଯିବ। ତାପରେ ଏହି ଭୂତାଣୁର ପୁରା ରୂପରେଖ, ସଂକ୍ରମଣର ଢାଞ୍ଚା ନେଇ ଏକ ସ୍ପଷ୍ଟ ଚିତ୍ର ଜୁନ୍ ଶେଷ ସୁଦ୍ଧା ସାମ୍ନାକୁ ଆସିପାରେ। ଏନେଇ ମଧ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅପେକ୍ଷା ରହିବ ଜୁନ୍ ଶେଷ ସୁଦ୍ଧା କ'ଣ ଚିତ୍ର ସାମ୍ନାକୁ ଆସୁଛି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଆଇଏଲ୍ଏସ୍ର ମୁଖ୍ୟ।
ଆଗକୁ ଏ କରୋନା ଭାଇରସ୍ ବିଷୟରେ କ'ଣ ରିସର୍ଚ୍ଚ କରିପାରିବୁ, ସେଇଟା ଆମର ପାଞ୍ଚ ପ୍ରକାର, ପାଞ୍ଚଟା ମେଜର ପ୍ରୋଗ୍ରାମ ଆମେ କରୁଛୁ। ପ୍ରଥମଟା ହେଲା କି ଭାଇରସ୍ ଡିଟେକ୍ସନ୍। ଯେଉଁ ଟାଇପ୍ର ଆପଣ ଦେଖିଥିବେ କେସ୍ ଗୁଡ଼ା ବଢ଼ି ବଢ଼ି ଚାଲୁଛି, ସେଗୁଡ଼ାର ଆମେ ଜେନେଟିକ୍ ଆନାଲିସିସ୍ କରିକି ଆମେ ଦେଖିବୁ କେଉଁ ଷ୍ଟ୍ରେନ୍ଟା ମୋର୍ ଭାଇରୁଲେଣ୍ଟ ଅଛି, କେଉଁ ଷ୍ଟ୍ରେନ୍ଟା ଏସିମ୍ପଟମିକ୍ ଅଛି, କେଉଁ ଷ୍ଟ୍ରେନ୍ଟା ସିମ୍ପଟମିକ୍ ଅଛି।
ତେବେ କରୋନାକୁ ରୋକିବାକୁ ହେଲେ ରୋଗ ପ୍ରତିରୋଧକ ଶକ୍ତିକୁ ଗୁରୁତ୍ୱ ଦିଆଯାଉଛି। ଏ ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଆରମ୍ଭ ହେଉଛି। ଶରୀରରେ କେମିତି ବଢ଼ିବ ରୋଗ ପ୍ରତିରୋଧକ ଶକ୍ତି, ସେ ନେଇ ବର୍ତ୍ତମାନ ସମୟରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ତର୍ଜମା ଆରମ୍ଭ ହୋଇଯାଇଛି, ଗବେଷଣା ଚାଲିଛି। କ୍ଲୋରୋକୁଇନ୍କୁ ନେଇ ମଧ୍ୟ ବିଭିନ୍ନ ତଥ୍ୟ ପୂର୍ବରୁ ରାଜ୍ୟ ବାହାରୁ ସାମ୍ନାକୁ ଆସିଛି। ଆମେରିକା ସହିତ ଭାରତର ଆଲୋଚନା ମଧ୍ୟ କ୍ଲୋରୋକୁଇନ୍ ଉପରେ ହୋଇଛି। ତେବେ କ୍ଲୋରୋକୁଇନ୍କୁ କେମିତି ବ୍ୟବହାର କରାଯାଇପାରିବ ବା ଏ ନେଇ କୌଣସି ସୁଯୋଗ ରହୁଛି କି, ଇଏ ଗୋଟିଏ କରୋନା ଔଷଧ ସ୍ପଷ୍ଟ ଭାବରେ ଏବଂ 100% ଗ୍ୟାରେଣ୍ଟି ସହ ହୋଇପାରେ କି, ସେ ଦିଗକୁ ମଧ୍ୟ ବର୍ତ୍ତମାନ ସମୟରେ ଆଇଏଲ୍ଏସ୍ ନିଜ ତଦନ୍ତ ଏବଂ ଗବେଷଣାର ପରିଧି ମଧ୍ୟକୁ ଆଣୁଛି। ରାସାୟନିକ ଲ୍ୟାବ୍ରେ ଆଇଏଲ୍ଏସ୍ ପାଖରେ ଅନେକ କମ୍ପାଉଣ୍ଡ ରହିଛି ଏବଂ ସେଇ କେମିକାଲ କମ୍ପାଉଣ୍ଡକୁ ମଧ୍ୟ ବ୍ୟବହାର କରାଯିବ ଏବଂ ରାସାୟନିକ କମ୍ପାଉଣ୍ଡକୁ ବ୍ୟବହାର କରି ସ୍କ୍ରିନିଂ କରାଯାଇ ମଧ୍ୟ ଔଷଧ ବିଷୟରେ ଅଧିକ ଗବେଷଣା କରାଯିବ ଏବଂ ଔଷଧ ତିଆରି କରିବା ପାଇଁ ଉଦ୍ୟମ କରାଯିବ ବୋଲି ସୂଚନା ମିଳୁଛି। ପୂର୍ବରୁ ଉପଲବ୍ଧ ହେଉଥିବା ଔଷଧ, ପୂର୍ବରୁ ଉପଲବ୍ଧ ଔଷଧ କ'ଣ ପାଇଁ? ଫ୍ଲୁ ପାଇଁ, କାଶ, ଥଣ୍ଡା, ଛିଙ୍କ ପାଇଁ ଏବଂ କରୋନାର ଲକ୍ଷଣ ମଧ୍ୟ ସମାନ। କରୋନା ପାଇଁ ନା ବର୍ତ୍ତମାନ ସୁଦ୍ଧା ଔଷଧ ଅଛି ନା କୌଣସି ଟୀକା ଅଛି, କିନ୍ତୁ ଫ୍ଲୁ ଲକ୍ଷଣ ପାଇଁ ପୂର୍ବରୁ ଯେଉଁ ଔଷଧ ଉପଲବ୍ଧ ରହିଛି, ସେହି ଔଷଧ କରୋନା ଭୂତାଣୁକୁ ମାତ ଦେବା ପାଇଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ କ'ଣ ସୁଯୋଗ ତିଆରି କରିପାରେ କି, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଗବେଷଣା ପରିଧିରେ ରଖାଯାଉଛି। ଶୁଣନ୍ତୁ ପୁଣି ଥରେ କ'ଣ କହୁଛନ୍ତି ଏ ନେଇ ଡକ୍ଟର ଅଜୟ ପରିଡ଼ା।
କେତେ ଜଣଙ୍କର ଡିଜିଜ୍ ଅଛି କିନ୍ତୁ ତାଙ୍କର ସିମ୍ପଟମ୍ ରହୁନି, କେତେ ଜଣଙ୍କର ଡିଜିଜ୍ ଅଛି ତାଙ୍କୁ ବେଶୀ ସିମ୍ପଟମ୍ ମାନେ ବେଶୀ କିଛି ଆସୁଛି। ତେଣୁ ଆମେ ସେଇଟା ତାଙ୍କର ଇମ୍ୟୁନ୍ ସିଷ୍ଟମ୍, ଯେଉଁଟାକି ପ୍ରତିରୋଧକ ଶକ୍ତି ଯେଉଁ କ୍ଷମତାଟା ଥାଏ, ତାର ସିଷ୍ଟମ୍ ବି ପଢ଼ିବାକୁ ମାନେ ଆନାଲିସିସ୍ କରିବାକୁ ଚାହୁଁଛୁ।
ତେବେ ଏସବୁ ଭିତରେ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର ସୀମାରେ ଥିବା ଗନ୍ଧମାର୍ଦ୍ଦନ ପର୍ବତ ଏବଂ ମୟୂରଭଞ୍ଜର ଶିମିଳିପାଳ ଉପରେ ରହିଛି ବିଶେଷଜ୍ଞଙ୍କ ନଜର, କାହିଁକି ନା ଏଠି ରହିଛି ଔଷଧୀୟ ବୃକ୍ଷ। ଗନ୍ଧମାର୍ଦ୍ଦନ ପର୍ବତ ଓ ଶିମିଳିପାଳର ଔଷଧୀୟ ବୃକ୍ଷ ଉପରେ ବର୍ତ୍ତମାନ ସମୟରେ ଗବେଷଣା କରିବା ପାଇଁ ଚାହୁଁଛନ୍ତି ଗବେଷକ। ପୂର୍ବରୁ ଏହି ଔଷଧୀୟ ବୃକ୍ଷଠାରୁ ଅନେକ କିଛି ଆୟୁର୍ବେଦିକ ଔଷଧ ପ୍ରସ୍ତୁତ ହୋଇଛି, ଯାହା କାଶ, ଥଣ୍ଡା, ଛିଙ୍କ ଭଳି ରୋଗ ପାଇଁ ମଧ୍ୟ ବିଶେଷ ସହାୟକ ହୋଇଛି। ତେବେ ଗନ୍ଧମାର୍ଦ୍ଦନରେ ପ୍ରାୟ 220 ପ୍ରକାର ଔଷଧୀୟ ବୃକ୍ଷ ରହିଥିବା ନେଇ ବଟନିକାଲ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ ରହିଛି। ୱିକିପିଡ଼ିଆରେ ମଧ୍ୟ ଏ ତଥ୍ୟକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା ଥାଏ, 500ରୁ ଅଧିକ ପ୍ରଜାତିର ଔଷଧୀୟ ବୃକ୍ଷ ଏଠାରେ ଉପଲବ୍ଧ। ତେବେ ଶିମିଳିପାଳର ମଧ୍ୟ ତଥ୍ୟ ସମାନ ଢଙ୍ଗରେ ସାମ୍ନାକୁ ଆସେ। ଶିମିଳିପାଳରେ 187 ପ୍ରଜାତିର ଗଛ ଉପରେ ବିଭିନ୍ନ ସମୟରେ ବିଭିନ୍ନ ଜର୍ନାଲ ତରଫରୁ ଗବେଷଣା କରାଯାଇଛି। ଏମିତିକି ମେଡିସିନ ଏବଂ ମେଡିକାଲ ସାଇନ୍ସ ଉପରେ ଗବେଷଣା କରୁଥିବା ଅନେକ ସଂସ୍ଥା ମଧ୍ୟ ଶିମିଳିପାଳରେ 100ରୁ ଅଧିକ ଔଷଧୀୟ ଗୁଣ ରଖିଥିବା ଗଛକୁ ନେଇ ନିଜର ଗବେଷଣା କରିଛନ୍ତି। ଜ୍ୱର, କାଶ, ଥଣ୍ଡା, ଛିଙ୍କ, ଫ୍ଲୁ ସହ ପେଟ ଓ ଚର୍ମ ରୋଗର ଅନେକ ଔଷଧ ଏସବୁ ଗଛରୁ ତିଆରି ହୋଇଥିବା ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ଏବଂ ତତ୍ତ୍ୱ ସାମ୍ନାକୁ ଆସେ। ଆୟୁର୍ବେଦିକ ଚିକିତ୍ସା ମଧ୍ୟ ଏହାଦ୍ୱାରା ସମ୍ଭବପର ହେବାର ନଜିର ରହିଛି। ଏଣୁ କରୋନା କ୍ଷେତ୍ରରେ ଏଭଳି ଲକ୍ଷଣକୁ ମାତ୍ ଦିଆଯାଇପାରିବ କି ଏସବୁ ଔଷଧୀୟ ବୃକ୍ଷର ସହାୟତାରେ, ସେ ଦିଗରେ ତଦନ୍ତ କରାଯାଉଛି। ପୂର୍ବରୁ ପ୍ରସ୍ତୁତ ହୋଇଛି କିଛି ଔଷଧ ଏବଂ ଯେଉଁ ସବୁ ଔଷଧ ଏସବୁ ଔଷଧୀୟ ବୃକ୍ଷରୁ ତିଆରି ହୋଇଛି ଫ୍ଲୁର ଚିକିତ୍ସା ପାଇଁ ପୂର୍ବରୁ, ତାକୁ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗରେ ତର୍ଜମା କରାଯିବାର ମଧ୍ୟ ଦିଗ ସାମ୍ନାକୁ ଆସୁଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଭୁବନେଶ୍ୱର ଜୀବବିଜ୍ଞାନ ଅନୁଷ୍ଠାନର ମୁଖ୍ୟ।
ଗନ୍ଧମାର୍ଦ୍ଦନ ଦେଖନ୍ତୁ, ଶିମିଳିପାଲ ଫରେଷ୍ଟ ଦେଖନ୍ତୁ କିମ୍ବା ମେରିନ୍ ରିସୋର୍ସ ଦେଖନ୍ତୁ, ସେଇଟା ଆମେ କ'ଣ କରୁଛୁ ଯେ ମେଡ଼ିସିନାଲ ପ୍ଲାଣ୍ଟ ଯେଉଁଗୁଡ଼ା ଆଲର୍ଜି ମାନେ ଯେଉଁଗୁଡ଼ା ଆଗରୁ କୋଲ୍ଡ ପାଇଁ ୟୁଜ୍ ହେଉଛି, ତାକୁ ନେଇକି ଆମେ ତାର ଆନାଲିସିସ୍ କରିକି then we want to drug development.
ତେବେ କେବଳ ଔଷଧ ନୁହେଁ, ଟିକାକୁ ନେଇ ମଧ୍ୟ ଓଡ଼ିଶାରେ ଗବେଷଣାର ସୁଯୋଗ ତିଆରି କରାଯାଉଛି ଏବଂ ଏଥିପାଇଁ ଆନିମାଲ ମଡେଲ ପ୍ରସ୍ତୁତ କରୁଛି ଆଇଏଲ୍ଏସ୍। ମଣିଷ ଶରୀରରେ ଟିକାର ପରୀକ୍ଷଣ ପୂର୍ବରୁ ଜୀବଜନ୍ତୁଙ୍କ ଶରୀରରେ ଏହାର ପରୀକ୍ଷଣ କରାଯାଇଥାଏ। ଏହି ଟିକାର କ'ଣ ପାର୍ଶ୍ୱ ବା ପାରିପାର୍ଶ୍ୱିକ କ'ଣ କୁପ୍ରଭାବ ରହୁଛି କି, ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି, ତାକୁ ଯାଞ୍ଚ କରାଯାଏ ଏବଂ ଏଥିପାଇଁ ଆନିମାଲ ମଡେଲ ଉପରେ ବର୍ତ୍ତମାନ ସମୟରେ କାର୍ଯ୍ୟ କରୁଛି ଆଇଏଲ୍ଏସ୍। ଅର୍ଥାତ୍ ଯଦି ଅନ୍ୟ କୌଣସି ସ୍ଥାନରୁ ଟିକା ପ୍ରସ୍ତୁତ ହେବାର ସୁଯୋଗ ମିଳେ, ତେବେ ତାକୁ ମଧ୍ୟ ଓଡ଼ିଶାରେ ଆହୁରି ଭଲ ଭାବରେ ତର୍ଜମା କରାଯିବାର ସୁଯୋଗ ଆମ ହାତରେ ରହିବ। ତେବେ ଏଥିପାଇଁ ଜୀବକୋଷରେ ଏହାକୁ ପ୍ରୟୋଗ କରିବାକୁ ପଡ଼ିଥାଏ। ଜୀବକୋଷ ଉପରେ ପ୍ରଭାବ ନେଇ ବିଶ୍ଳେଷଣ କରିବାର ସୁଯୋଗ ଏବଂ ସମ୍ଭାବନା ବର୍ତ୍ତମାନ ସମୟରେ ଆଇଏଲ୍ଏସ୍ରେ ଦେଖାଦେଉଛି, ଯେତେବେଳେ କରୋନା ଟିକା କଥା ସାମ୍ନାକୁ ଆସୁଛି। ଆନିମଲ ମଡେଲ ପ୍ରସ୍ତୁତ କରିବ ଭୁବନେଶ୍ୱର ଜୀବବିଜ୍ଞାନ ପ୍ରତିଷ୍ଠାନ ଏବଂ ଏହି ଆନିମଲ ମଡେଲରେ ଯଦି ଟିକା ଠିକ୍ ଭାବରେ କାମ କରୁଛି, ହୁଏତ ମଣିଷ ଶରୀରରେ କାମ କରିବାର ସୁଯୋଗ ରହିବ। ବର୍ତ୍ତମାନ ସୁଦ୍ଧା ଯଦିଓ କରୋନାର ଟିକା ଔଷଧ ବାହାରି ନାହିଁ, ଯେତେବେଳେ ସବୁ ସ୍ତରରେ ପ୍ରୟାସ ଚାଲୁଛି ଟିକା ପ୍ରସ୍ତୁତିରେ ସହାୟକ ହେବା ଏବଂ ଗବେଷଣାକୁ ଆଗକୁ ନେବା ଏବଂ ଔଷଧ ତିଆରି କରିବା ପାଇଁ ଓଡ଼ିଶା ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ଟିକା ପରୀକ୍ଷଣରେ ବେଶ ସହାୟକ ହେବ ଆନିମଲ ମଡେଲ। ଯଦିଓ ସିଧାସଳଖ ଟିକାର ପ୍ରସ୍ତୁତିରେ ଏହାର ଭୂମିକା ନାହିଁ, କିନ୍ତୁ ଟିକା କେତେ ସଫଳ ହେଉଛି ପ୍ରାଥମିକ ପର୍ଯ୍ୟାୟରେ ବା ଗୋଟିଏ ଟିକା ଯେତେବେଳେ ପ୍ରସ୍ତୁତ କରାଯାଉଛି, ତାହା କରୋନା ମୁକାବିଲା କରିପାରିବ କି ନାହିଁ, ସେ ନେଇ ଆନିମଲ ମଡେଲ ମାଧ୍ୟମରେ ଓଡ଼ିଶାରେ ବିଶ୍ଳେଷଣ କରାଯିବାର ସୁଯୋଗ ତିଆରି କରାଯାଉଥିବାର ଖବର ସାମ୍ନାକୁ ଆସିଛି। ଏ ନେଇ ମଧ୍ୟ ଆଇଏଲ୍ଏସ୍ ତରଫରୁ ସୂଚନା ଦିଆଯାଇଛି।
ଆଇଏଲ୍ଏସ୍ର ଯେମିତି କାପାସିଟି ଅଛି, ଆମେ ସେଥିପାଇଁ ପ୍ରସ୍ତୁତ ହେଇକି ରହିଛୁ ଯେ will develop a animal model. ଏଇଠି ଯେଉଁ ଭ୍ୟାକ୍ସିନ୍ ଆସିବ, ସେ ଆନିମଲ୍ ମଡେଲରେ ଆମେ ଟେଷ୍ଟ କରିକି ଏଇଟା କରିବୁ।
ତେବେ ଏହାରି ଭିତରେ ଅନେକ କିଛି ତଥ୍ୟ ଆମେ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛୁ ଯେ ଓଡ଼ିଶା ବର୍ତ୍ତମାନ ସମୟରେ ଚାହୁଁଛି କେମିତି ଔଷଧ ତିଆରି କରାଯିବ କରୋନା ପାଇଁ, ଗବେଷଣା ମଧ୍ୟ ଏଥିପାଇଁ ଜାରି ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଟିକା ପ୍ରସ୍ତୁତ ହେଲେ ତାର ମଧ୍ୟ ବିଶ୍ଳେଷଣ କରିବା ପାଇଁ ଓଡ଼ିଶାରେ ସୁଯୋଗ ତିଆରି କରାଯିବାର ଚିତ୍ର ବି ସାମ୍ନାକୁ ଆସୁଛି। ଆଶା କରିବା ଯେ କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶାର ପ୍ରୟାସ ମଧ୍ୟ ଏକ ବଡ଼ ଭୂମିକାରେ ଆଗାମୀ ସମୟରେ ନଜରରେ ଆସୁ।